ଓଡ଼ିଶାର ଦିଲିଶା ବେହେରା କିଟ୍ ନହ୍ନିପରୀ ଲିଟିଲ୍ ମିସ୍ ଇଣ୍ଡିଆ 2024 ଟାଇଟଲ୍ ହାସଲ କରିଛନ୍ତି। କିଟ୍ ଫିଲ୍ମ ଆଣ୍ଡ ଫ୍ୟାସନ୍ ସ୍କୁଲ ପକ୍ଷରୁ ଆୟୋଜିତ କିଟ୍ ନହ୍ନିପରୀ ଲିଟିଲ୍ ମିସ୍ ଇଣ୍ଡିଆ 2024ର ଫାଇନାଲ ତଥା ମେଗା ରାଉଣ୍ଡ ସୋମବାର ଶେଷ ହୋଇଛି। ଫାଇନାଲ ରାଉଣ୍ଡରେ ସମଗ୍ର ଦେଶରୁ ନଅ ଜଣ ଫାଇନାଲିଷ୍ଟଙ୍କୁ ପଛରେ ପକାଇ ଦିଲିଶା ନହ୍ନିପରୀ ମୁକୁଟ ସହିତ 3 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ଲାଭ କରିଛନ୍ତି। ସେମିଫାଇନାଲକୁ 23 ଜଣ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଅରୁଣାଚଳ ପ୍ରଦେଶର ହେମାନ୍ୟ ବୁର୍ଗାହେନ୍ ପ୍ରଥମ ଉପବିଜେତା ହୋଇଥିଲା ବେଳେ ମଧ୍ୟ ପ୍ରଦେଶର ଇଶା ଡାଙ୍ଗି ଦ୍ୱିତୀୟ ଉପବିଜେତା ହୋଇଥିଲେ। ଏହି ଦୁଇ ଉପବିଜେତାଙ୍କୁ ଯଥାକ୍ରମେ 1,50,000 ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ 10ଟି ବିଭିନ୍ନ ବିଭାଗ ଯଥା ମିସ୍ ରାପୁଞ୍ଜେଲ ସୁନ୍ଦର କେଶ ପାଇଁ ମେଘାଳୟର ଦିୱାନ ଖୁସୁଆ, ଲିଟିଲ୍ ମିସ୍ ଫଟୋଜେନିକ୍ ପାଇଁ କର୍ଣ୍ଣାଟକର ଆର୍ ଗୌଡ଼, ଲିଟିଲ୍ ମିସ୍ ସେଲ୍ଫି ପାଇଁ ଫେସବୁକ୍ରେ ସର୍ବାଧିକ ଲାଇକ୍ ଥିବା ପାଇଁ ରାଜସ୍ଥାନର ହିୟାଶ୍ରୀ ପାଲିବଲ, ଲିଟିଲ୍ ମିସ୍ ମୋନାଲିସା ହିମାଚଳ ପ୍ରଦେଶର କଶିଶ ଚାଣ୍ଡେଲ, ଲିଟିଲ୍ ମିସ୍ ୱିଜ୍ କିଡ୍ କୁଇଜ୍ରେ ସର୍ବାଧିକ ନମ୍ବର ରଖିଥିବାରୁ ଓଡ଼ିଶାର ଦିଲିଶା ବେହେରା, ମିସ୍ ସିଣ୍ଡ୍ରେଲା ଶ୍ରେଷ୍ଠ ବ୍ୟକ୍ତିତ୍ୱ ପାଇଁ ସିକିମ୍ର ସୁଦେଷ୍ଣା ଗୁରୁଙ୍ଗ, ମିସ୍ ଉର୍ବଶୀ ଶ୍ରେଷ୍ଠ ଜ୍ଞାନର ଅଧିକାରିଣୀ ଓଡ଼ିଶାର ୟଶଶ୍ରୀ ସାଗରିକା, ମିସ୍ ପର୍ସନାଲିଟି ଅରୁଣାଚଳ ପ୍ରଦେଶର ହେମାନ୍ୟ, ମିସ୍ ଫେସନ୍ ରାଜସ୍ଥାନର ନାଭ୍ୟା କୁମାବତ ଏବଂ ମିସ୍ ଆକ୍ଟିଭ ପାଇଁ ତ୍ରିପୁରାର ରେଶ୍ମି ଘୋଷ ପୁରସ୍କୃତ ହୋଇଥିଲେ।